ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆଙ୍କର ନେତୃତ୍ୱରେ ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ ଅବରୋଧ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଯଶିପୁର ମୁଖ୍ୟ ବଜାର ରାସ୍ତାର ସ୍ଥାୟୀ ମରାମତି ଓ ଯଶିପୁର ବାଇପାସ୍ ରାସ୍ତା ତୁରନ୍ତ ସମ୍ପୂର୍ଣ୍ଣ କରିବା ଦାବିରେ ଭାରତୀୟ ଜନତା ପାର୍ଟି 25 ତାରିଖ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯଶିପୁର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ଭାଇ, ଦୀର୍ଘ ଦିନ ହେଲା ଆମେ ଦେଖୁଛେ ରାସ୍ତା ଯଶୀପୁର ଖରାପ ହେଇକି ପଡ଼ିଛି, ବାଇପାସ୍ କାମ ବି ଅଧୁରା ଅଧା ହେଇକି ପଡ଼ିଛି, ଡ୍ରେନ୍ ସମସ୍ୟା ମାନେ ସମାଧାନ ହେଇପାରୁନି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ଦଳ ରାଜରାସ୍ତା ଅବରୋଧ କରିଛି। ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲା ଆମର ଏଇ ଯଶିପୁର ମୁଖ୍ୟ ବଜାର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଯାଇଛି। ଏହାର କାରଣ ହେଉଛି ରାଜ୍ୟ ସରକାର। କାହିଁକି ନା ସେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଆମର ବାଇପାସ୍ ନିର୍ମାଣ ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇପାରିନାହିଁ, ଯେହେତୁ ସେ ଜମି ହସ୍ତାନ୍ତର କରିନାହାନ୍ତି ଏନ୍ଏଚ୍ଆଇକୁ। ସେଇଥିପାଇଁ ଏଇଠି ଭାରି ଯାନ ଯିବା ଆସିବା କରୁଛି, ଆଣ୍ଠୁଏ ଆଣ୍ଠୁଏ ଖାଲ ହେଉଛି ଏବଂ ବହୁତ ଦୁର୍ଘଟଣା ମଧ୍ୟ ମଝିରେ ମଝିରେ ହେଉଛି। ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନ ବାବୁ ଆଉ ହେଲିକପ୍ଟରରେ ଆସୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଇ ଜନସାଧାରଣଙ୍କ ପାଇଁ ସେ ଗୋଟିଏ ଟଙ୍କା ମଧ୍ୟ ଏଇ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସେ ଦେଇପାରୁନାହାନ୍ତି। ତେଣୁ ଏହା ପାଖରୁ ଆଉ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ ଆଜ୍ଞା। ତେଣୁ ଭାରତୀୟ ଜନତା ପାର୍ଟି ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ଏଇ ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଏହା ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ଯଶୀପୁର ଦେଇ ଯାଇଥିବା ଜାତୀୟ ରାଜପଥ ଦୀର୍ଘଦିନ ହେଲା ମରାମତି ନ ହେବା ଫଳରେ ରାସ୍ତା ମଝିରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି, ଯାହାଫଳରେ ଖାଲଗୁଡ଼ିକ ଲୋକମାନଙ୍କ ପାଇଁ ମରଣଯନ୍ତା ପାଲଟିଛି ଏବଂ ବାଇପାସ୍ କାମ ଦୀର୍ଘ 5 ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହି କାର୍ଯ୍ୟକ୍ରମକୁ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ନେତୃତ୍ୱ ନେଇଥିବା ବେଳେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଉପସଭାପତି ବିପିନ ବିହାରୀ ମହାନ୍ତ, ଶିମିଳିପାଳ ମଣ୍ଡଳ ସଭାପତି କାଳୀଚରଣ ନାୟକ, ବରିଷ୍ଠ ବିଜେପି ନେତା ଦିଲୀପ ନାୟକ ଏବଂ ଭାରତୀୟ ପାର୍ଟିର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଭାଇ, ଆଜି ଭାରତୀୟ ଜନତା ଦଳ ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଆମେ ଭାରତୀୟ ଜନତା ପାର୍ଟି ଯଶୀପୁର ତରଫରୁ ମୁଖ୍ୟ ରାସ୍ତାକୁ ଅବରୋଧ କରିଛୁ। କାହିଁକି? ଆପଣମାନେ ଦେଖୁଥିବେ, ଦୀର୍ଘ ଦିନ ହେଲା ଏଇ ଯେଉଁ ସମସ୍ୟା ଲାଗି ରହିଛି। ନବୀନ ପଟ୍ଟନାୟକ 25 ବର୍ଷ ହେଉଛି ଶାସନ କରୁଛି ଏବଂ ଘୋର ନିଦ୍ରାରେ ଶୋଇଛି। 2011 ମସିହାରୁ ଜମି ବର୍ତ୍ତମାନ ସୁଦ୍ଧା ଅଧିଗ୍ରହଣ ହେଇପାରିଲାନି, ଯାହାଫଳରେ ଏ ମୁଖ୍ୟ ରାସ୍ତା ହଜାର ହଜାର ଗାଡ଼ି, ଲୋଡ଼େଡ଼ ଗାଡ଼ି ଯିବା ଆସିବା କରୁଛି ଏବଂ ଆଣ୍ଠୁ ଆଣ୍ଠୁ ଖାଲ ହେଇଛି। ବାରମ୍ବାର ବିଧାନସଭା ଷ୍ଟାଣ୍ଡିଂ କମିଟି, କଲେକ୍ଟର ମହୋଦୟଙ୍କୁ ତାଗିଦ କରିବା ସତ୍ତ୍ୱେ ଜମି ଅଧିଗ୍ରହଣ ନ ହେବା କାରଣରୁ ଏନ୍ଏଚ୍ଆଇ ଯେଉଁ ରାସ୍ତା କରୁଥିଲା ଅଧାରୁ ଛାଡ଼ିକି ପଳେଇଲା, ଯାହାଫଳରେ ଆଜି ଏଇ ଯେଉଁ ଦୁର୍ଦ୍ଦଶା ଭୋଗୁଛେ। ହଜାର ହଜାର ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି ଏବଂ ପ୍ରତ୍ୟେକ ଦିନ ନାଇଁ ନଣୁ ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ମଧ୍ୟ ହେଉଛି। ସେ ପ୍ରତିବାଦରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସରକାରକୁ ଚେତେଇ ଦେଉଛୁ, ଯଥାଶୀଘ୍ର ଜମି ଅଧିଗ୍ରହଣ କରନ୍ତୁ ଏବଂ ଏନ୍ଏଚ୍ଆଇକୁ ହ୍ୟାଣ୍ଡଓଭର କଲେ, ବାଇପାସ୍ ହେଲେ ଏଇ ଯେଉଁ ଲୋଡ଼େଡ଼ ଗାଡ଼ି ବାଇପାସ୍ରେ ଯିବ ଏବଂ ଏଇ ଯେଉଁ ଆମର ଟାଉନ୍ ପୋର୍ସନଟା ହାଲୁକା ଗାଡ଼ି ଯିବା ଆସିବା କରିବ ଏବଂ ସେ ଅନୁସାରେ ଏନ୍ଏଚ୍ଆଇ ରିପେୟାରିଂ କରିକି ଦେବ ବୋଲି ସେ ପ୍ରତିଶ୍ରୁତି ଦେଇଛି। ଯେ ପର୍ଯ୍ୟନ୍ତ ଆମେ ତାକୁ 7 ଦିନ ଟାଇମ୍ ଦେଉଛୁ, 7 ଦିନ ଭିତରେ ଯଦି କଲେକ୍ଟର ଡିସ୍ପୋଜାଲ୍ କଲେ ନାହିଁ କିମ୍ବା ଅଧିଗ୍ରହଣ ହେଇପାରିଲା ନାହିଁ, ଆଗାମୀ ଭବିଷ୍ୟତରେ ଆମେ ୟାଠୁ ଅଧିକା ତୀବ୍ରତ ଆନ୍ଦୋଳନ କରିବୁ।
ସାର୍, ସରକାର ଯଦି ପଦକ୍ଷେପ ନେବାରେ ବିଳମ୍ବ କରନ୍ତି, ତାହେଲେ ଆପଣ କ'ଣ ମାନେ ବିକଳ୍ପ ଚିନ୍ତା କରୁଛନ୍ତି?
ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଛି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇ ବାଇପାସ୍ ସମ୍ପୂର୍ଣ୍ଣ ହ୍ୟାଣ୍ଡଓଭର ଏବଂ ରାସ୍ତାର ସମ୍ପୂର୍ଣ୍ଣ ନିର୍ମାଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ଧନ୍ୟବାଦ ସାର୍।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।